ସମସ୍ତେ ମରିବୁ ପଛେ ଆମ ଭିଟାମାଟିକୁ ଛାଡ଼ିବୁ ନାହିଁ।
ମରିବୁ ପଛେ ଭିଟାମାଟି ଛାଡ଼ିବୁ ନାହିଁ, 11 ଗ୍ରାମବାସୀଙ୍କ ନିଷ୍ପତ୍ତି। ଛେଣ୍ଡିପଦା ଅଞ୍ଚଳରେ ମାଛକୁଟା କୋଇଲା ଖଣି ପାଇଁ ହେଉଥିବା ଜମି ଅଧିଗ୍ରହଣକୁ ନେଇ ବଢ଼ିଛି ବିରୋଧ। ବସନ୍ତପୁର, ଶିମିଳିପାଳ ଓ ବାଗଡିଆ ପଞ୍ଚାୟତର ଶତାଧିକ ଗ୍ରାମବାସୀ ଏକାଠି ହୋଇ କମ୍ପାନୀ ବିରୋଧୀ ସଭା କରିଛନ୍ତି। ଗ୍ରାମବାସୀମାନେ ଜମି ନ ଛାଡ଼ିବାକୁ ଦୃଢ଼ ସଂକଳ୍ପ ନେଇଥିବା ବେଳେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ର କରିବାର ଚେତାବନୀ ଦେଇଛନ୍ତି। ଛେଣ୍ଡିପଦା ବ୍ଲକର ସାପୁଇନାଳି ଉଚ୍ଚ ବିଦ୍ୟାଳୟ ନିକଟରେ ଆୟୋଜିତ ହୋଇଥିବା ଏହି କମ୍ପାନୀ ବିରୋଧୀ ସଭା ଶିମିଳିପାଳ ସରପଞ୍ଚ ଗିରୀଶ ଚନ୍ଦ୍ର ପ୍ରଧାନଙ୍କ ସଭାପତିତ୍ୱରେ ଆୟୋଜିତ ବୈଠକରେ ବସନ୍ତପୁର, ଶିମିଳିପାଳ ଓ ବାଗଡିଆ ପଞ୍ଚାୟତର ଲୋକମାନେ ଯୋଗ ଦେଇଥିଲେ। ମାଛକୁଟା କୋଇଲା ଖଣି ପାଇଁ ଏନ୍ଏସି କମ୍ପାନୀ ପକ୍ଷରୁ ଜମି ଅଧିଗ୍ରହଣ କରାଯାଉଥିବା ବେଳେ ଏହାର ପ୍ରଭାବ ମାଛକୁଟା, ଗୁଣ୍ଡୁଳିପଶି, ବସନ୍ତପୁର, ଡେଉଁରିଆ ଝରନ, ସାପୁଇନାଳି, କାଠପାଳ, ଚରାକାନି ଓ ବାଗଡିଆ ଭଳି ଅନେକ ଗାଁ ଉପରେ ପଡ଼ିବ ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ବୈଠକରେ ଉପସ୍ଥିତ ଲୋକମାନେ କମ୍ପାନୀକୁ ଜମି ନ ଛାଡ଼ିବାକୁ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନେଇଥିଲେ। ଏହା ସହ ଆସନ୍ତା ବୁଧବାର ଜମି ଅଧିଗ୍ରହଣ ବିରୋଧରେ ଦାବିପତ୍ର ପ୍ରଦାନ କରିବାକୁ ମଧ୍ୟ ସ୍ଥିର କରାଯାଇଛି। ଏହି ସଭାରେ ଶହ ଶହରୁ ଅଧିକ ଗ୍ରାମବାସୀ ଯୋଗଦେଇ କମ୍ପାନୀ ବିରୋଧରେ ଏକତା ପ୍ରଦର୍ଶନ କରିଥିଲେ। ଜମି ଅଧିଗ୍ରହଣକୁ ନେଇ ତିନି ପଞ୍ଚାୟତର ଲୋକଙ୍କ ଏହି ଏକତା ଆଗାମୀ ଦିନରେ ଆନ୍ଦୋଳନକୁ କେଉଁ ଦିଗକୁ ନେଉଛି, ତା ଉପରେ ସମସ୍ତଙ୍କ ନଜର ରହିଛି। Bureau report, Angul TV.
ଆଜ୍ଞା, ଆଜି ଆମର ତିନିଟା ପଞ୍ଚାୟତରୁ ଆମେ ଗୋଟେ ବୈଠକ କରିଥିଲୁ, ବୈଠକ ବସିଥିଲୁ। ଆଜି ଆମେ ଏହା ନିଷ୍ପତ୍ତି ନେଲୁ କି ଆମେ ଆଗରେ ଯୋଉ ଆସୁଥିବା ଏନଏଲସି କମ୍ପାନୀ ଆମେ ପ୍ରବେଶ କରିଦେବୁ ନାହିଁ। ତାର କୌଣସି ଭ୍ୟାନ, କୌଣସି ଗାଡ଼ିକୁ ଆଗେ ଆମେ ତୀବ୍ର ବିରୋଧ କରିବୁ, କାହିଁକି ନା ଆମେ ଆମର ପୂର୍ବପୁରୁଷ ଭିଟାମାଟିକୁ ଆଦୌ ଛାଡ଼ିବାକୁ ନାରାଜ। ଏହା ଆମେ ସମସ୍ତେ ଚୂଡ଼ାନ୍ତ ନିଷ୍ପତ୍ତି ନେଲୁ କି ମରିଯିବୁ ପଛେ ଜାଗା ଜମି ଆମେ ଛାଡ଼ିବୁ ନାହିଁ।
ମାଛକୁଟା ଆଉ ଶିମିଳିପାଳ, ବାଗିଡ଼ିଆ ଏସବୁ ହେଉଛି ଆମର ବସନ୍ତପୁର ବୀରମାଟି, ଯୋଉଟାକି ତା ପୂର୍ବରୁ ଆଦାନୀ କମ୍ପାନୀ ଆସିଥିଲା। ତାକୁ ଆମେ ତୀବ୍ର ବିରୋଧ କରିଥିଲୁ ଆଉ ତାକୁ ଫେରିଯିବା ପାଇଁ ବି ମାନେ ବାଧ୍ୟ କରିଥିଲୁ, ଯାହାଫଳରେ ସେ ଫେରି ଯାଇଥିଲା। ଆଉ ଏଠି ସିଏ ଯୋଉ ପ୍ରତିଭା ବିସ୍ତାର କରିପାରିନଥିଲା। ତେଣୁ ସେହିପରି ଆମେ ଏନ୍ଏଲସିକୁ ମଧ୍ୟ ଫେରେଇ ଦେବା ପାଇଁ ଜୋରଦାର ଲାଗିବୁ। ସମସ୍ତ ଭାଇମାନଙ୍କୁ ଅନୁରୋଧ କରି, ସମସ୍ତେ ମରିବୁ ପଛେ ଆମ ଭିଟାମାଟିକୁ ଛାଡ଼ିବୁ ନାହିଁ। ଏଇଟା ହଉଛି ଆମର।